କୁନି ପରୀକୁ ନେବା ପାଇଁ ସେମାନଙ୍କ ସ୍ପେସସିପ୍ କାଲି ଆସି ପହଞ୍ଚିବ। ଆଉ ଏଠି ସହର ସାରା ଆମ ପୋଷ୍ଟର ଲାଗି ସାରିଛି। ଆମେ ଆଜି ଗୋଟାଏ ଦିନ କୋଉଠି ଲୁଚିବା ଆଉ କେମିତି ଲୁଚିବା? ଆମେ ଏତେ ଦିନ ଯାଏ କୁନି ପରୀକୁ ଲୁଚେଇକି ରଖିପାରିଲେ, ଆଉ ଗୋଟାଏ ଦିନ ଆମେ କଣ ତାକୁ ଲୁଚେଇକି ରଖିପାରିବାନି? ଆମେ ଏବେ ଯୁଆଡ଼େ ବି ଯିବା, ଆମକୁ ସମସ୍ତେ ଚିହ୍ନି ପକେଇବେ। ତାହେଲେ ଆମେ କାଲି ପର୍ଯ୍ୟନ୍ତ କୁନି ପରୀକୁ ସମସ୍ତଙ୍କ ନଜରରୁ କେମିତି ଲୁଚେଇକି ରଖିବା?
କେମିତି କ'ଣ ହବ ମୁଁ ନିଜେ ବି ଜାଣିନି ପରି। ତମେ ଯେମିତି ଅନ୍ଧାର ଭିତରେ ଅଛ, ମୁଁ ବି ଠିକ୍ ସେମିତି ଅନ୍ଧାର ଭିତରେ ଅଛି। ଦେବଦେବ ମହାଦେବ ହିଁ ଆମ ପାଇଁ କେବଳ ସାହା ଭରସା ପରି। ଆମକୁ କେବଳ ତାଙ୍କ ଉପରେ ଭରସା ବିଶ୍ୱାସ ରଖିବା ପାଇଁ ପଡ଼ିବ।
ଭୋକ ଲାଗିଲାଣି।
ଆକାଶ, କୁନି ପରୀକୁ ଭୋକ କଲାଣି। କାଲି ରାତିଠୁ ଦି ଜଣ ଯାକ କିଛି ବି ଖାଇନାହାନ୍ତି। ଆମେ ବଡ଼ମାନେ ସିନା ଭୋକ ଉପାସରେ ରହିପାରିବା, ହେଲେ ଏମାନେ ତ ଛୋଟ ପିଲା, ଏମାନେ ଭୋକ ଉପାସରେ କେମିତି ରହିବେ? ଆକାଶ, ଆମେ ଏମାନଙ୍କ ପାଇଁ ଖାଇବା କୋଉଠୁ ଆଣିବା?
ପରି, ତମେ ଜମା ବି ବ୍ୟସ୍ତ ହୁଅନି ପ୍ଲିଜ୍ ପରି। ଦେବଦେବ ମହାଦେବ ଆମକୁ ନିଶ୍ଚୟ କିଛି ଗୋଟେ ରାସ୍ତା ଦେଖେଇବେ ପରି। ହଁ ପରି, ଚାଲ ପରି, ଆମେ ଏଠୁ ଯିବା। ଆସୁ ପରି।
ଆହା, ଭଲ ହେଇଛି, ଠିକ ହେଇଛି। ଏମାନେ ଏବେ ଯାଇ ଜେଲ୍ ହାଜତ ଭିତରେ ସଢ଼ିବେ। ଏମାନେ ନିଜକୁ ଭାରି ସିଆଣିଆ ବୋଲି ଭାବୁଥିଲେ। ଏବେ ନିଅ ନାମ ନିଅ। ଏମାନେ ଏତେ ବଡ଼ ଅପରାଧ କରିଛନ୍ତି ଯେ ଥରେ ଜେଲ୍ ହାଜତରେ ପଶିଲେ ଏମାନଙ୍କର ଆଉ ଏତେ ଶୀଘ୍ର ଜେଲରୁ ବାହାରିବାର ନାହିଁ। ହାଲୋ ହାଲୋ ହାଲୋ, ଟେକା ପଥର ମାଡ଼ ହଉଛି। ଭଲ ହେଇଛି, ଭଲ ଭାବରେ ମାଡ଼ ହଉ। ହେଲେ ମୁଁ ଗୋଟିଏ କଥା ବୁଝିପାରୁନି, ଏଇ ଏଲିଏନ୍ ବର୍ତ୍ତମାନ କୋଉଠି ଥିବ? ଆଉ ପରୀ ଆକାଶ ଏ ଏଲିଏନ୍କୁ ନେଇ କୋଉଠି ଲୁଚେଇଥିବେ? ସହର ସାରା ତ ପୋଷ୍ଟର ମରା ହେଲାଣି। ଯଦି ଲୁଚିବ ତାହେଲେ ସେ କୋଉଠି ଲୁଚିବ? ହ୍ୟାଲୋ, କୁହ ବାବା, କ'ଣ କହିବାର ଅଛି କୁହ।
हाँ मौसी बूढ़ी, बोलो। कल रात में इतना तामसा हुआ, उसके बाद क्या क्या हुआ बोलो ना।
ତମେ କେମିତିକା ବାବା, ମୁଁ ତ କାହିଁ ବୁଝିପାରୁନି। ତମେ ଟିଭି ଦେଖୁନ ନା ଖବରକାଗଜ ପଢୁନ?
ओहो, क्या क्या हुआ बोलो, मुझे भागवत मत सुनाओ, बोलो।
ଶୁଣ, ପରୀ ଆଉ ଆକାଶ ଏଲିୟନକୁ ନେଇ ରାତାରାତି କୁଆଡ଼େ ପଳେଇଛନ୍ତି। ଏ ପୋଲିସ ପରା ସେମାନଙ୍କୁ ଖୋଜୁଛି।
हाँ? ଏଲିଏନକୁ ନେଇ ସେମାନେ କୁଆଡ଼େ ଯାଇଛନ୍ତି?
ଓହୋ, ଏ ମେଣ୍ଟାଲିଆ ବୁଢ଼ାକୁ ମୁଁ ବୁଝେଇ ପାରିବିନି ରେ ବାବା। ଏ ମୁସ୍କିଲ କଥା ଏତିକି କ'ଣ ବୁଝିପାରୁନି? ସିଏ ଯୁଆଡ଼େ ଯିବେ କ'ଣ ଡାକି ବଜେଇକି ଯିବେ ନା ମତେ କହିକି ଯିବେ?
ଏ मौसी बुढ़ी, बक बक मत हुआ, चुप।
ଏଇ, ଖବରଦାର କହିଦଉଛି, ମତେ ବୁଢ଼ୀ ଫୁଢ଼ୀ କହିବୁନି। ନିଜେ ବୁଢ଼ା ହେଇଛି ବୋଲି ମୁଁ କ'ଣ ବୁଢ଼ୀ ହେଇଯିବି? ହଁ ହଁ।
ସେ ଏଲିୟନକୁ କୋଉଠି ନେଇକି ଯାଇଛନ୍ତି, ମତେ ସେ ଠିକଣା କହିଥିଲେ, ହେଲେ ମୁଁ ଭୁଲି ଯାଇଛି।
ମନେ ନାହିଁ? ଏ ବୁଢ଼ୀ, ବକବାସ ବନ୍ଦ କର।
କ'ଣ ହେଲା? ମୁଁ ବକବାସ କରୁଛି ନା ତମେ ବକବାସ କରୁଛ? ହଁ, ସେମାନେ କୁଆଡ଼େ ଯିବେ, କ'ଣ କରିବେ, ମତେ କହିକି ଯିବେ? ହଁ, ଏତିକି ବୁଝିପାରୁନ? ତମେ କି ବାବା ହେଇଛ କି ଆଉ?
ଏ ବୁଢ଼ିଆ, ତେରି ତ। ଏବେ ମୋର ବେଳା ଭଲ ନାହିଁ। ଶନି हमारा पीछे पड़ रहा है। ସେଇଥିପାଇଁ ମୋର କୌଣସି କାମ ବି ହଉନି। ଏ ମୁତଖରକା ବୁଢ଼ୀ ବି ମତେ ଇଆଡ଼ୁ ସିଆଡ଼ୁ କହିଦେଇ ଯାଉଛି। ସେପଟେ ସୁନା ବିସ୍କୁଟ ଗାୟବ ହେଇଯାଉଛି ତ ଏପଟେ ଏଲିୟନ ବି ଗାୟବ ହେଇଯାଉଛି। क्या करूं? ଯେମିତି ବି ହଉ ମତେ ତାକୁ ଖୋଜିବା ପାଇଁ ପଡ଼ିବ। ମାଗୋ, ଜୟ ମା ଭୈରବୀ, ଜୟ ମା ଭୈରବୀ।
ମୁଁ ଆପଣଙ୍କୁ କହିକି ଯାଇଥିଲି ନା, ଏ ଡିସି ସାଙ୍ଗରେ ପଙ୍ଗା ଜମା ନେବେନି। ମୋ ସାଙ୍ଗରେ ଯିଏ ପଙ୍ଗା ନିଅନ୍ତି ତାକୁ କେତେ ମହଙ୍ଗା ପଡ଼େ ଏବେ ଠିକ୍ ଜାଣିପାରୁଥିବେ। ହେଇ ଦେଖନ୍ତୁ, ଆପଣମାନଙ୍କୁ ଆରେଷ୍ଟ କରିବାର ମୋର କୌଣସି ପ୍ରକାର ଇଚ୍ଛା ବି ନଥିଲା, କିନ୍ତୁ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କର ପଡ଼ୋଶୀଙ୍କୁ, ଯାହା ହଉ ସିଏ ମୋ କାମଟାକୁ ସହଜ କରିଦେଲେ। କାହିଁକି ନା ମୋ ପାଖରେ ସେମିତି କିଛି ପ୍ରୁଫ୍ ନଥିଲା ଆପଣମାନଙ୍କୁ ଆରେଷ୍ଟ କରିବା ପାଇଁ, କିନ୍ତୁ କ'ଣ କରିବା, ପବ୍ଲିକର ଡିମାଣ୍ଡ। ଆଚ୍ଛା, ଆପଣମାନଙ୍କର କିଛି କହିବାର ଅଛି କି ଆଉ?
ବାଦଲ, ତମେ ମାନେ ଟିକେ ଚୁପ୍ ରୁହ। ଦେଖନ୍ତୁ ଅଫିସର, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆମମାନଙ୍କୁ ଆରେଷ୍ଟ କରି ଆପଣ କି ଲାଭ ପାଇବେ?
ଏଲିୟନକୁ ଆମ ପାଖକୁ ଆଣିବାକୁ ହେଲେ ଗୋଟିଏ ବାଟ, ଆପଣମାନଙ୍କୁ ଆରେଷ୍ଟ କରିବା। ଆଉ ଏମିତି ସୁଯୋଗ ମୁଁ ତ ଜମା ହାତ ଛଡ଼ା କରିପାରିବିନି, ସତ କହୁଛି। ଆଉ ତା ଛଡ଼ା ଦେଶ ପାଇଁ ଆଉ ରାଜ୍ୟ ପାଇଁ ଏଇଟା ହେଉଛି ସୁରକ୍ଷାର ପ୍ରଶ୍ନ।
ଅଫିସର, ଆପଣ ଆମମାନଙ୍କୁ ଏମିତି କେମିତି ଆରେଷ୍ଟ କରିପାରିବେ? ଏସବୁ ଘଟଣା ଆମର କି ଭୁଲ?
No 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 no, କେହି କିଛି କରିନାହାନ୍ତି, କିନ୍ତୁ କ'ଣ କରିବା, ଏ କାମ ତ ମୋତେ କରିବାକୁ ପଡ଼ିବ ନା। କ'ଣ କରିବି ମ୍ୟାଡ଼ାମ, ଡ୍ୟୁଟି is duty. ଯେତେ ଯାହା କହିଲେ ବି ତ ମୁଁ ତ ମୋ କର୍ତ୍ତବ୍ୟରୁ ପଛେଇ ଯିବିନି ନା, ସେଥିପାଇଁ ସରି ଅଫିସର, ଆରେଷ୍ଟ ଦେବି।
ପରୀ ଖୁଡ଼ି, ଏବେ ଆମେ କ'ଣ କରିବା?
ଏବେ ତୋ ପାଇଁ ଆଉ କୁନି ପରୀ ପାଇଁ ମୁଁ କିଛି ଖାଇବା ଆଣିବାକୁ ଯିବି।
ପରୀ, ତମେ କ'ଣ ପାଗଳ ହେଇଗଲ ନା କ'ଣ?
ନାଇଁ ଆକାଶ, ମୁଁ ଜମାରୁ ବି ପାଗଳି ହେଇନି। ମୁଁ ଏକଦମ ସୁସ୍ଥ ମସ୍ତିଷ୍କରେ କହୁଛି। ପିଲାମାନଙ୍କୁ ଭୋକରେ ଏମିତି ଡହଳ ବିକଳ ହବ ମୁଁ ଆଦୌ ଦେଖିପାରିବିନି।
ପରୀ ଖୁଡ଼ି, ଶୁଣ ଶୁଣ, ଆମେ ତ କୁନି ପରୀର କୁହୁକ ବଡ଼ି ଦ୍ୱାରା ବହୁତ ବଢ଼ିଆ ବଢ଼ିଆ ଖାଇବା ଆଣିପାରିବା। ତମେ ତାକୁ କିଛି କହୁନ କ'ଣ ପାଇଁ?
ନାଇଁ ମାମା, ଏମିତି ପରିସ୍ଥିତିରେ କୁନି ପରୀକୁ କିଛି ଗୋଟେ ଯାଦୁ କରିବାକୁ କହିବାଟା ଜମା ଠିକ ହବନି।
କାଇଁ ପରୀ ଖୁଡ଼ି, କାଇଁ ଠିକ ହବନି?
କାହିଁକି ନା ସେ ଯଦି ଏବେ ସେମିତି କିଛି କରିବ ତାହେଲେ ସବୁ ଲୋକଙ୍କ ନଜର ତା ଉପରେ ପଡ଼ିବ। ଆଉ ଏମିତି କ୍ରିଟିକାଲ ସିଚୁଏସନରେ ଆମର କିଛି ବି ରିସ୍କ ନେବାଟା ଜମା ଠିକ୍ କଥା ହବନି। ଆକାଶ, ତମେ ଆଉ ମାମା ଦି ଜଣ ଯାକ କୁନି ପରି ପାଖରେ ଥାଅ, ମୁଁ ଯାଉଛି ତମମାନଙ୍କ ପାଇଁ କିଛି ଖାଇବା ନେଇ ଆସୁଛି।
ହେଲେ ପରି, ତମେ ଯାଉଛ ଯେ ଲୋକମାନେ ତ ତମକୁ ଚିହ୍ନି ପକେଇବେ ନା?
ଆକାଶ, ମୋ ପାଖରେ ଗୋଟେ ଆଇଡିଆ ଅଛି।
ଆଇଡିଆ? କି ଆଇଡିଆ?
ଆରେ, ଏମିତି କାମ କରିବ କାହିଁକି? ଲୋକ ହସା ହବ କାହିଁକି?
ବେଆଇନ କାମ କଲେ ଏମିତି ଅବସ୍ଥା ହବ ହିଁ ହବ।
ବୁଝିଲେ ଶାନ୍ତି ମ୍ୟାଡ଼ାମ, ଆପଣ ଜଣେ ଜାଣିବା ଶୁଣିବା ଲୋକ, ହେଲେ ଆପଣ ଜଣେ ଏଲିଆନ ଆଣି ଘରେ ରଖିଛନ୍ତି, ଏହା କେତେ ଭୁଲ କାମ, ଆପଣ ଜାଣିପାରିଲେନି?
ଦର୍ଶକ ବନ୍ଧୁ, ଶେଷରେ ପୋଲିସ ମହାପାତ୍ର ଫ୍ୟାମିଲିକୁ ଆରେଷ୍ଟ କରିବାରେ ସଫଳ ହୋଇଛି। ସେମାନେ ବହୁତ ଦିନ ହେଲା ଗୋଟିଏ ଏଲିଏନକୁ ତାଙ୍କ ଘରେ ଲୁଚେଇ ରଖିଥିଲେ। ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ଟାଣୁଆ ଅଫିସରଙ୍କ ସହିତ ପରିଚୟ କରିଦେଉଛି ଯିଏ ଏଇ କେସ୍କୁ ସଲ୍ଭ କରିଛନ୍ତି, ମିଷ୍ଟର DC sir.
ନମସ୍କାର, I am DC, ମାନେ ଡାଇରେକ୍ଟ କେସ୍ କ୍ଲୋଜ୍।
ଭାଇ, ଚାରିଟା ଭେଜ୍ ପ୍ୟାଟିସ୍ ଆଉ ଚାରିଟା ଭେଜ୍ ରୋଲ୍। ଆରେ, ଅନେଇଛ କ'ଣ? ଟିକେ ଶୀଘ୍ର ଦିଅ।
ଦର୍ଶକ ବନ୍ଧୁ, ଶେଷରେ ପୋଲିସ ମହାପାତ୍ର ଫ୍ୟାମିଲିକୁ ଆରେଷ୍ଟ କରିବାରେ ସଫଳ ହୋଇଛି। ସେମାନେ ବହୁତ ଦିନ ହେଲା ଗୋଟିଏ ଏଲିଏନକୁ ତାଙ୍କ ଘରେ ଲୁଚେଇ ରଖିଥିଲେ। ଆସନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସେଇ ଟାଣୁଆ ଅଫିସରଙ୍କ ସହିତ ପରିଚୟ କରିଦେଉଛି ଯିଏ ଏଇ କେସ୍କୁ ସଲ୍ଭ କରିଛନ୍ତି, ମିଷ୍ଟର DC sir.
ନମସ୍କାର, I am DC, ମାନେ ଡାଇରେକ୍ଟ କେସ୍ କ୍ଲୋଜ୍।
ହେ ଭଗବାନ, ଡିସି ଆମ ଘର ଲୋକଙ୍କୁ ଆରେଷ୍ଟ କରୁଛି। ଭାଇ, କେତେ ହେଲା?
300।
ଏତେ ଡେରି ହେଲାଣି, ହେଲେ ପରି ଆସୁନାହାନ୍ତି କାହିଁକି? ତାଙ୍କର ତ ଯିବା ଏଠୁ ଅନେକ ସମୟ ହେଲାଣି।
ଓହୋ ଆକାଶ ଦାଦା, ପରି ଖୁଡ଼ି ଯାଇଛନ୍ତି ମାନେ ସିଏ କ'ଣ ଆସିବେନି? ତମେ ଏମିତି ଟେନସନ୍ କ'ଣ ପାଇଁ ନଉଛ?
ଆସୁଥିବେ ଯେ, ହେଲେ କିଛି ଅସୁବିଧା ହେଇନି ତ? ମତେ ଭାରି ବ୍ୟସ୍ତ ଲାଗୁଛି।
ପ୍ଲିଜ୍ ଆକାଶ ଦାଦା, ତମେ ଏମିତି କୁହନି, ମତେ ଭାରି ଡର ଲାଗୁଛି।
ମାମା, ତୁ ଗୋଟେ କାମ କର, ତୁ ଏଠି କୁନି ପରି ପାଖରେ ଥା, ମୁଁ ଯାଉଛି ଟିକେ ପରୀଙ୍କୁ ଦେଖିକି ଆସେ। ଆରେ, ଏମିତି ଧଇଁସଇଁ କାହିଁକି ହଉଛ? କ'ଣ ହେଇଛି ପରି? ଆସିଲେ ଆସିଲେ, ଟିକେ ବସି ପଡ଼ିବ, ଆସ। ଆରେ, କ'ଣ ହେଇଛି ଟିକେ କୁହ।
ଆକାଶ, ସେ ଡିସି ଆମ ପୁରା ଫ୍ୟାମିଲିକୁ ଆରେଷ୍ଟ କରିନେଇଛି।
ହ୍ୱାଟ୍? ଆରେ, ତମେ କ'ଣ କହୁଛ? ମୁଁ କିଛି ବୁଝିପାରୁନି ପରି।
ହଁ ଆକାଶ, ମତେ ବିଶ୍ୱାସ କର, ମୁଁ ନିଜେ ଏବେ ଟିଭିରେ ଦେଖିକି ଆସୁଛି। ପୋଲିସ ଆମ ଘରର ସମସ୍ତଙ୍କୁ ଆରେଷ୍ଟ କରିନେଇକି ଯାଉଥିଲା। ଲଜ୍ଜା ଅପମାନ ଭୟରେ ସମସ୍ତଙ୍କ ମୁହଁ ଝାଉଁଳି ପଡ଼ିଥିଲା।
ନାଇଁ ପରି, ନାଇଁ, ଏଇଟା କାନ୍ଦିବାର ସମୟ ନୁହେଁ। ହଁ, ପେସେନ୍ସ ପରି,
ହଁ, ପେସେନ୍ସ।
ହଁ ଆକାଶ, ତମେ ଠିକ କଥା କହୁଛ। ଏବେ ପ୍ରଥମେ ଆମେ ଆମ ନିଜକୁ ରକ୍ଷା କରି କୁନି ପରୀକୁ ତା ଗ୍ରହକୁ ପଠେଇବା, ଆଉ ତାପରେ ଆମେ ଆମ ଘର ଲୋକଙ୍କୁ ହାଜତରୁ ବାହାର କରିବାକୁ ଚେଷ୍ଟା କରିବା।
ବ୍ୟସ୍ତ ହୁଅନି ପରି, ସବୁ କିଛି ଠିକ୍ ହେଇଯିବ।
ଦେଖନ୍ତୁ ଡିସି ସାହେବ, ଆପଣ ଆମମାନଙ୍କୁ ଏମିତି ଆରେଷ୍ଟ କରି କିଛି ବି ହାସଲ କରିପାରିବେନି।
ଆପଣ ଦେଖିବେ, ଏଠୁ ବାହାରିଲା ମାତ୍ରକେ ଆମେ ଆପଣଙ୍କ ନାଁରେ ମାନହାନି କେସ୍ କରିବୁ। Just wait.
I am DC, direct cool. Okay okay, ଆପଣଙ୍କର ଯାହା ଇଚ୍ଛା ସେଇଆ କରନ୍ତୁ, କିନ୍ତୁ ମୁଁ ଆପଣମାନଙ୍କର କଥା ଗୋଟେ ବି ଆଉ ଶୁଣିବିନି। ଆପଣ ଏଇଠି ଏବେ ଏଇ ଜେଲ୍ ଭିତରେ ରହିବେ।
ଦେଖନ୍ତୁ ଅଫିସର, ମୁଁ ଆପଣଙ୍କୁ ଆଉଥରେ କହୁଛି, ଆପଣ ଆମକୁ ଏମିତି ହଇରାଣ କରିବା ବନ୍ଦ କରନ୍ତୁ, ନହେଲେ ବହୁତ ପସ୍ତେଇବେ।
ଦେଖନ୍ତୁ ମ୍ୟାଡ଼ାମ, ଜଣେ ସଚ୍ଚୋଟ ଅଫିସର ଉପରେ ଏମିତି କଥା କହିବା ପୂର୍ବରୁ 100 ଥର ଭାବିବା ଉଚିତ। ଆଉ ଯଦି ଥରୁଟିଏ ଏଭଳି କଥା କହିବା ପାଇଁ ସାହସ କଲେ, ତାହେଲେ ମୁଁ ସିଧାସଳଖ ଏ କେସ୍ଟାରୁ ବି ଆହୁରି ସଙ୍ଗୀନ କେସ୍ ଲଗେଇ ସିଧାସଳଖ ସବୁଦିନ ପାଇଁ ଭିତରକୁ କରିଦେବି। ସେଥିପାଇଁ କି ପୁରାପୁରି ଚୁପ୍ ହେଇକି ଠିଆ ହୁଅନ୍ତୁ।
ଚାରୁ, ଥାଉ, ୟାଙ୍କ ସହିତ ଯୁକ୍ତି କରି କିଛି ଲାଭ ନାହିଁ। ଇଏ ଆମମାନଙ୍କ କଥା ଜମା ବି ଶୁଣିବେନି।
ମା, ତୁ ଜମାରୁ ଚିନ୍ତା କରନା, ମୁଁ ଏବେ ଆମ ଆଡଭୋକେଟକୁ ଫୋନ କରୁଛି। ଅଫିସର, ହାଉ ଡେୟାର you? ଆପଣ ସାହସ କେମିତି ହେଲା ମୋରି ହାତରୁ ମୋ ମୋବାଇଲ ଛଡ଼େଇ ନେବା ପାଇଁ?
ଆମେ କ'ଣ କ୍ରିମିନାଲ? ଆମେ କ'ଣ ଚୋର ଖଣ୍ଡା ହେଇଛୁ ଯେ ଆପଣ ଆମ ହାତରୁ ଫୋନ୍ ଛଡ଼େଇ ନେବେ? ନାଇଁ ଅଫିସର, ଆପଣଙ୍କର ସେ ଅଧିକାର ନାହିଁ।
ଦେଖନ୍ତୁ ମ୍ୟାଡ଼ାମ, ଏ କେସ୍ଟା ମୋତେ ହ୍ୟାଣ୍ଡେଲ୍ କରିବାକୁ ଦିଆଯାଇଛି, ସେଥିପାଇଁ କି ମୁଁ ମୋ ଷ୍ଟାଇଲରେ ଏ କେସ୍କୁ ସଲ୍ଭ କରିବି। ସେଥିପାଇଁ ଆପଣମାନେ ଆଉ କୌଣସି ପ୍ରକାର ମୋତେ ପ୍ରଶ୍ନ ପଚାରି ପାରିବେ ନାହିଁ। ଓକେ ଅଫିସର, ଏମାନଙ୍କୁ ସମସ୍ତଙ୍କୁ ନେଇକି ହାଜତରେ ଭର୍ତ୍ତି କର, ଯାଅ।
ଦର୍ଶକ ବନ୍ଧୁ, ଏଲିଏନ୍ ଘଟଣା ଆମେ ଏବେ ସିଧାସଳଖ ପ୍ରସାରଣ କରିବା ପାଇଁ ଯାଉଛୁ police station. Police officer DC ଏବେ ମହାପାତ୍ର ପରିବାରର ସଦସ୍ୟମାନଙ୍କୁ ଆରେଷ୍ଟ କରି ହାଜତ ମଧ୍ୟକୁ ପଠାଉଛନ୍ତି।
ତାର କାରଣ ଏହିକି ଯେ ମହାପାତ୍ର ପରିବାରର ଯେଉଁ ସଦସ୍ୟମାନେ ଏଲିଏନ୍କୁ ନେଇ ବାହାରେ ଅଛନ୍ତି, ସେମାନଙ୍କ ଉପରେ ଚାପ ପଡ଼ିବ ଏବଂ ବାଧ୍ୟ ହୋଇ ସେମାନେ ସେଇ ଏଲିଏନ୍କୁ ପୋଲିସ ହାତରେ ଆଣି ଟେକିଦେବେ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି ଯେ ପୋଲିସ ଏ ଯେଉଁ କୌଶଳ ଆପଣେଇଛି ସେଥିରେ ସେ ସକ୍ସେସ୍ ହେଇଯିବ? ଚାଲନ୍ତୁ, ଏଇ ବିରାଟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମେ ଗୋଟିଏ ଅଡ଼ିଏନ୍ସ ପୋଲ୍ କରିବା, ଯେଉଁଥିରେ କି ଆପଣ ଆପଣଙ୍କର ମତ ଦେଇପାରିବେ। ଯଦି ଆପଣମାନଙ୍କୁ ଲାଗୁଥାଏ ଯେ ପୋଲିସ ତା କୌଶଳରେ ସକ୍ସେସ୍ ହେଇଯିବ, ତେବେ ୟେସ୍ ଲେଖି ଆମକୁ SMS କରିପାରନ୍ତି 999999 ନମ୍ବର ଦ୍ୱାରା। ଏବଂ ଯଦି ଲାଗୁଥାଏ ଆପଣଙ୍କୁ ଯେ ପୋଲିସ ଏ କୌଶଳରେ ସକ୍ସେସ୍ ହେବ ନାହିଁ, ତେବେ ଆପଣ ଆମକୁ ନୋ ଲେଖି ଆମକୁ SMS କରିପାରନ୍ତି 999999 ଦ୍ୱାରା।
ପରୀ, ଆକାଶ, ତମେମାନେ ଯୋଉଠି ବି ଅଛ ଗୋଟିଏ କଥା ମନେ ରଖିବ, ଆମମାନଙ୍କୁ ଦେଖି ତମେ ଜମା ବି ଅସହାୟ ହବନି, ଜମା ବି ଆଶା ଛାଡ଼ିବନି, ଦୁର୍ବଳ ହବନି। କୁନି ପରୀକି କେବେ ବି ଏଠିକି ଆଣିବନି। ତମେ ମାନେ ଏଠୁ ପଳାଅ, ଯୋଉଠି ଅଛ ସେଠୁ ପଳାଅ। ଆମ କଥା ଚିନ୍ତା କରେନି ପରୀ, ଜମା ଚିନ୍ତା କରେନି। ଯଦି କୁନି ପରୀ ଏମାନଙ୍କ ହାତରେ ଲାଗିଯାଏ ତାହେଲେ ଏମାନେ ତାକୁ ବହୁତ ହଇରାଣ କରିବେ, ବହୁତ ଟର୍ଚର କରିବେ। ମତେ ଶୁଣିପାରୁଛ ତ ପରୀ? ଯୋଉଠି ବି ଅଛ ଏଠୁ ଚାଲିଯାଅ, ଚାଲିଯାଅ ଏଠୁ। ପରୀ, ପରୀ, ଯାଅ କୁନି ପରୀକୁ ନେଇକି।
ଆକାଶ, ଭିତରେ ଗୋଟେ ସ୍ତ୍ରୀ ଲୋକଟେ ରୋଷେଇ କରୁଛି, ତା ପାଖରେ ଗୋଟେ ଛୋଟ ପିଲାଟେ ବି ଶୋଇଛି, ଆଉ ତାର ପୁଣି ଗୋଟେ ଗୋଡ଼ ନାହିଁ। କ'ଣ କହୁଛ ଆକାଶ, ଆମେ ସେମାନଙ୍କୁ ଡାକିକି ସାହାଯ୍ୟ ମାଗିବା?